ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଆସୁଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଆମେ ଚାଉଳିଆଗଞ୍ଜ ସ୍ଥିତ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ଆସି ପହଞ୍ଚିଛୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଠାକୁରଙ୍କୁ ଦର୍ଶନ କରେଇବି ଆଉ ତାପରେ ଆମେ ଗୋଟେ ଭୋଜିର ଆୟୋଜନ କରିଛୁ। ଆଉ କେମିତି କ'ଣ ଭୋଜି ତିଆରି ହେବ, କେମିତି କ'ଣ ରୋଷେଇ ହେବ ଆଉ କେଉଁଠି କେମିତି କ'ଣ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ଭିତରକୁ। ଏଇ ହେଉଛି ଆମର ମନ୍ଦିରର ବାହାରର ଦୃଶ୍ୟ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ନେଇକି ଯିବି ମନ୍ଦିର ଭିତରକୁ। ପାଗ ବି ପୁରା ମାନେ ପୁରା ଝଲସିଲାଣି, ପୁରା ବର୍ଷା ଉଠେଇଲାଣି ଜୋରରେ। ଆଉ ବର୍ଷା ବି ମାନେ ଝିପ୍ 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 ହେଉଛି ବି ଟିକେ ଟିକେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବାହାରେ ଭୋଗ ବିକୁଛନ୍ତି, ଫୁଲ ବିକୁଛନ୍ତି। ଆପଣମାନେ ଏଇଠି କିଣିକି ନେଇପାରିବେ। ଆମେ ଏବେ ଏଣ୍ଟ୍ରି କଲୁ। ଓମ୍ ଶ୍ରୀ ଶ୍ରୀ ପୁରା ନୀଳକଣ୍ଠେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ଆପଣମାନେ ଏଠିକି ଆସିବେ, ଏଠି ବାହାରୁ ସେଇଠୁ ଦୀପ ଧୂପ ଯାହା କିଣିବା କଥା କିଣିବେ, ଫୁଲ ବି କିଣିପାରିବେ, ଭୋଗରାଗ ସବୁ କିଣିପାରିବେ। ଏଇଠି ଦୀପ ଜଳେଇବେ, ଭୋଗରାଗ ସବୁ କରିବେ। ଆଉ ମୁଁ ଆପଣଙ୍କୁ ଦର୍ଶନ ତ କରେଇ ପାରୁନି, ଏଇଠି ହିଁ ଦର୍ଶନ କରାଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ଆଉ ଭିତରକୁ କ୍ୟାମେରା ନେଇକି ଯିବାଟା ପୁରା ଅସମ୍ଭବ। ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ହିଁ ଦର୍ଶନ କରୁଛି। ଆପଣମାନେ ସମସ୍ତେ ଏଇଠୁ ହିଁ ଦର୍ଶନ କରନ୍ତୁ ବାବାଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ସବୁ ଠିଆ ହେଇଛନ୍ତି। ସମସ୍ତେ ମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଅଲରେଡ଼ି ଦେଖନ୍ତୁ, ଝିପ୍ ବର୍ଷା ହେଇଗଲାଣି ଅଲରେଡ଼ି। ଜୟ ଶିବ ଶମ୍ଭୁ। ଶ୍ରାବଣ ମାସର ଇଏ ହେଉଛି ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ଆମର ଏଇ ଛୋଟିଆ ଆୟୋଜନ, 100ରୁ 150 ଲୋକଙ୍କ ପାଇଁ ଖାଦ୍ୟ। ଆମର ଏବେ ପରିବା କଟାକଟି ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆମର ବଡ଼ ଭାଇ ଆଉ କିଛି ସାନ ଭାଇ ଆଉ ଏମିତି କିଛି ପିଲାମାନେ ମିଶିକି ଆମେ ସବୁ ଏମିତି ଭୋଜିର ଆୟୋଜନ ଏଇଟା କରିଛୁ। ଆଉ ବାବାଙ୍କ ପାଖରେ ଛୋଟିଆ ଆୟୋଜନ କରିଛୁ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆମେ କିଛି ମାନେ ଖାଇବାର ଆୟୋଜନ କରିଛୁ ବାବାଙ୍କ ପାଖରେ। ଆଉ ଏଠି କିଛି ରୋଷେଇ ହେବ, ଖାଇବା ପାଇଁ ସମସ୍ତେ ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଛନ୍ତି। ବର୍ଷା ବି ଜୋର ହେଲାଣି। ଏବେ ଆମର କ୍ଷୀରି ହାଣ୍ଡି ପୁରା ବସିଗଲାଣି। କ୍ଷୀରି ପୁରା ପ୍ରିପାରେସନ୍ରେ ପୁରା ରେଡ଼ି ଚାଲିଛି। କ୍ଷୀରି ଘାଣ୍ଟିବାରେ ପୁରା ବାବୁନାଇ ପୁରା ବ୍ୟସ୍ତରେ ଅଛନ୍ତି ପୁରା। ଆପଣମାନେ ଦେଖିପାରୁଥିବେ, ବାବୁନାଇ କ୍ଷୀରି ଘାଣ୍ଟୁଛନ୍ତି। ଏପଟେ ଆମର ଚାଉଳ ପାଇଁ, ଭାତ ବସିବା ପାଇଁ ଚାଉଳ ପାଇଁ ପାଣି ପୁରା ରେଡ଼ି ହେଇଗଲା। ତାପରେ ବର୍ଷା ତ ଦେଖିପାରୁଥିବେ, କେଉଁ ଭଳିଆ ବର୍ଷା ହେଉଛି। ଏମିତି ବର୍ଷା ଛାଡ଼, କିନ୍ତୁ ବାବାଙ୍କ କାମ ପୁରା ସୁରୁଖୁରୁରେ ହେବ ଆଉ ଲୋକ ଶାନ୍ତିରେ ଖାଇକି ଯିବେ। ଏଇଟା ହେଉଛି ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଦେଖିପାରୁଥିବେ, ମାନେ କହୁ କହୁ ବର୍ଷା ବି ହଉ ହଉ ମାନେ ଡାଲମା ବି ଆମର ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଡାଲମା ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି ଆମର। ଆଉ କ୍ଷୀରି ପୁରା କମ୍ପ୍ଲିଟ୍ ହେଇକି ଥୁଆ ହେଇଗଲାଣି। ଏପଟେ ଡାଲମା ବସିଛି, ସେପଟେ ଭାତ ବସିଛି। ଇଆଡ଼େ ବର୍ଷା ବି ହେଉଛି ଏତେ ଜୋର, କହିବାର କଥା ନାହିଁ। ଡାଲମା ପୁରା ଆମର କମ୍ପ୍ଲିଟ୍ ହେଇଗଲାଣି। ଖାଲି ଡାଲମାରେ ଛୁଙ୍କ ଦିଆହେବ, ଡାଲମା ପୁରା ରେଡ଼ି। ଇଏ ଆମର ଦେଖନ୍ତୁ, ଅନ୍ନ ଏବେ ରେଡ଼ି ହେଇଗଲା ପୁରା ପୁରା ପ୍ରିପାରେସନ୍ ରେଡ଼ି। ଡାଲମା ବି ପୁରା ପ୍ରିପାରେସନ୍ ପୁରା ରେଡ଼ି। ଡାଲମା ବି ରେଡ଼ି ହେଇଗଲା ଆମର। ଅନ୍ନ ଡାଲମା ପୁରା ଆମର ରେଡ଼ି। ତାପରକୁ ଆପଣଙ୍କୁ ମୁଁ ଦେଖାଉଛି, ଏବେ କ୍ଷୀରି ଦେଖେଇବି ଆପଣଙ୍କୁ। କ୍ଷୀରି ପୁରା ରେଡ଼ି ହେଇଯାଇଛି। ଇଏ ଆମର ଦେଖନ୍ତୁ, କ୍ଷୀରି ରେଡ଼ି। ଆଉ ଏବେ ଆପଣଙ୍କୁ ଦହି ବୁନ୍ଦି ମୁଁ ଦେଖେଇବି। ଦହି ବୁନ୍ଦି ରେଡ଼ି ହେଇନି। ବୁନ୍ଦି ପୁରା ମାନେ ପାଣିରେ ଭିଜା ହେଇକି ଅଛି। ଏପଟେ ଦହିର ପ୍ରିପାରେସନ୍ ପୁରା ହେଇସାରିଲାଣି। ଆଉ ଦହିର ପ୍ରିପାରେସନ୍ ହେଇସାରିଲାଣି, ଖାଲି ବୁନ୍ଦିଟା ଦହିରେ ପଡ଼ିବ, ଲୋକ ଖାଇବେ। ଦହି ପୁରା ଇଏ ହେଇକି ଦହି ଥୁଆ ହେଇଛି। ଲୋକମାନେ ବି ସବୁ ରେଡ଼ି ହେଇଗଲେଣି। ଲୋକମାନେ ସବୁ ଆସିଗଲେଣି, ପହଞ୍ଚିଲେଣି। ବର୍ଷା।
ଡାଲମା ଆଉ ପାମ୍ପଡ଼, କ୍ଷୀରି ଆଉ ଦହି ବୁନ୍ଦି। ସମସ୍ତେ ଖାଇବାରେ ପୁରା ମଜବୁତ ଅଛନ୍ତି। ଆଉ ସମସ୍ତଙ୍କୁ ମନ୍ଦିର ଖାଇବାଟା ବହୁତ ହିଁ ଭଲ ଲାଗେ। ସମସ୍ତଙ୍କ ପ୍ଲେଟ୍କୁ ଦେଖୁଥିବେ, ପ୍ଲେଟ୍ରେ କିଛି ହିଁ ନାହିଁ, ପୁରା ପ୍ଲେଟ୍ ପୁରା ସଫା। ଆପଣମାନେ ଜାଣିପାରୁଥିବେ ମନ୍ଦିର ଖାଇବାଟା ଟେଷ୍ଟ କେଉଁ ଭଳିଆ ହେଇଥିବ। ଏବେ ଆମର ଖିଆପିଆ ପୁରା ରେଡ଼ି, ଖିଆପିଆ ସବୁ ସରିଲା। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।